ବୁଧବାର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ନବଦିନ ଯାତ୍ରା ସାରି ରଥାରୂଢ଼ ହୋଇ ଶ୍ରୀମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ବାହୁଡ଼ାର ଅବ୍ୟବହିତ ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ନବମୀ ସନ୍ଧ୍ୟା ଦର୍ଶନ। ଲକ୍ଷାଧିକ ଭକ୍ତ ଏହି ଅବସରରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ଚଳିତ ବର୍ଷ ଆଡ଼ପ ମଣ୍ଡପରେ ଏହା ଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶେଷ ଦର୍ଶନ। ସନ୍ଧ୍ୟା ଦର୍ଶନ ପାଇଁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଉଦ୍ଦୀପନା ପ୍ରକାଶ ପାଇଥିଲା। ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଥିଲା। ଆଡ଼ପ ମଣ୍ଡପରେ ନବମୀ ଦର୍ଶନ କଲେ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ଥିବାରୁ ସକାଳୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଛୁଟିଥିଲା ଭକ୍ତମାନଙ୍କ ସ୍ରୋତ। ମନ୍ଦିରର ଦ୍ୱାର ଫିଟିବା ପୂର୍ବରୁ ବହୁ ଭକ୍ତ ଦର୍ଶନ ପାଇଁ ଅପେକ୍ଷା କରି ରହିଥିଲେ। ସକାଳୁ ବିଳମ୍ବିତ ଅପରାହ୍ନ ପର୍ଯ୍ୟନ୍ତ ସହରର ବିଭିନ୍ନ ଅଞ୍ଚଳ ଓ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସ୍ରୋତ ଛୁଟିଥିଲା। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଲାଗି ଅପରାହ୍ନ 5ଟା 20 ମିନିଟରେ ଦର୍ଶନ ବନ୍ଦ କରିଦିଆଯାଇଥିଲା। ପୂର୍ବରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ନବମୀ ଦର୍ଶନ ହେବ ବୋଲି ନୀତି ନିର୍ଘଣ୍ଟରେ ସମୟ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ସନ୍ଧ୍ୟା ଦର୍ଶନର ଅବଧିକୁ ହ୍ରାସ କରିଥିଲେ। ମଙ୍ଗଳବାର ଭୋର 3ଟା 20 ମିନିଟରେ ମନ୍ଦିରର ଦ୍ୱାର ଫିଟିଥିଲା। 3ଟା 50 ମିନିଟରେ ଭିତର ଶୋଧ କରାଯାଇ 4ଟାରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। 4ଟା 5 ମିନିଟରେ ମଇଲମ, 4ଟା 25 ମିନିଟରେ ତଡ଼ପ ଲାଗି, 4ଟା 35 ମିନିଟରେ ଅବକାଶ ପୂଜା ଠା ଓ 4ଟା 40 ମିନିଟରେ ଅବକାଶ ପୂଜା ଆରମ୍ଭ ହୋଇ 4ଟା 45 ମିନିଟରେ ଶେଷ ହୋଇଥିଲା। 5ଟାରେ ପୁନଶ୍ଚ ମଇଲମ ଓ ରୋଷହୋମ, 5ଟା 50 ମିନିଟରେ ବେଶ ଶେଷ, 6ଟା 20 ମିନିଟରେ ସୂର୍ଯ୍ୟ ପୂଜା, 6ଟା 30 ମିନିଟରେ ଦ୍ୱାରପାଳ ପୂଜା, 6ଟା 55 ମିନିଟରେ ଗୋପାଳ ବଲ୍ଲଭ ପୂଜା, 7ଟା 20 ମିନିଟରେ ସକାଳ ଧୂପ ପୂଜା ଆରମ୍ଭ ହୋଇଥିଲା। 7ଟା 45 ମିନିଟରେ ସକାଳ ଧୂପ ଟେରା ପଡ଼ିଥିଲା ଓ 7ଟା 55 ମିନିଟରେ ସକାଳ ଧୂପ ଶେଷ ହୋଇଥିଲା। ତତ୍ପୂର୍ବରୁ ସକାଳ 7ଟା 50 ମିନିଟରେ ଭୋଗ ମଣ୍ଡପ ଉଠିଥିଲା। 9ଟା 10 ମିନିଟରେ ଭୋଗ ମଣ୍ଡପ ପୂଜା ଆରମ୍ଭ ହୋଇ 9ଟା 20 ମିନିଟରେ ଶେଷ ହୋଇଥିଲା। 9ଟା 30 ମିନିଟରେ ଠାକୁରମାନେ ପୁନଶ୍ଚ ମଇଲମ ହୋଇଥିଲେ। 10ଟା 10 ମିନିଟରେ ଯାତ୍ରାଙ୍ଗୀ ମହାସ୍ନାନ, 10ଟା 35 ମିନିଟରେ ଘଣ୍ଟଛତା ସର୍ବାଙ୍ଗ, 11ଟା 30 ମିନିଟରେ ନୂଆ ଲୁଗା ଲାଗି ବେଶ ଓ 12ଟା 10 ମିନିଟରେ ମଧ୍ୟାହ୍ନ ଧୂପ ପୂଜା ଶେଷ ହୋଇଥିଲା। ଅପରାହ୍ନ 2ଟା 10 ମିନିଟରେ ଶେଷ ହୋଇଥିଲା ଦ୍ୱିତୀୟ ଭୋଗମଣ୍ଡପ ପୂଜା। ଅପରାହ୍ନ 3ଟାରେ ବେଶ ଶେଷ ହୋଇ 3ଟା 5 ମିନିଟରେ ସନ୍ଧ୍ୟା ଆଳତୀ କରାଯାଇଥିଲା। 3ଟା 40 ମିନିଟରେ ସନ୍ଧ୍ୟା ଧୂପ ପୂଜା ଆରମ୍ଭ ହୋଇ 4ଟା 5 ମିନିଟରେ ଶେଷ ହୋଇଥିଲା। 4ଟା 40 ମିନିଟରେ ରାହାସ ନୀତି ଓ 5ଟା 20 ମିନିଟରେ ତୃତୀୟ ଭୋଗମଣ୍ଡପ ପୂଜା ଶେଷ ହୋଇଥିଲା। 5ଟା 30 ମିନିଟରେ ଠାକୁରମାନେ ମଇଲମ ହୋଇଥିଲେ। ଅନୁକୂଳ ପାଗ ଯୋଗୁଁ ଭକ୍ତମାନେ ସୁବିଧାରେ ସନ୍ଧ୍ୟା ଦର୍ଶନ କରିଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଭକ୍ତମାନେ ସିଂହଦ୍ୱାର ଦେଇ ଧାଡ଼ିରେ ମନ୍ଦିରରେ ପ୍ରବେଶ କରିଥିଲେ ଓ ଦର୍ଶନ ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଦର୍ଶନ ପାଇଁ ବ୍ୟାରିକେଡରେ ଲାଗିଥିଲା ଭକ୍ତଙ୍କ ଲମ୍ବା ଧାଡି। ମନ୍ଦିର ବେଢା ବାହାରେ ସୃଷ୍ଟି ହୋଇଥିଲା ଭକ୍ତିପୂତ ଭାବ ବିହ୍ୱଳ ପରିବେଶ। ଗହଳି ଯୋଗୁଁ ଅନେକ ଭକ୍ତ ମନ୍ଦିର ବାହାରେ ଠାକୁରମାନଙ୍କ ଉଦ୍ଦେଶ୍ୟରେ ଧୂପ ଦୀପ ଅର୍ପଣ କରିବା ସଙ୍ଗେ ସଙ୍ଗେ ଧ୍ୟାନମଗ୍ନ ହୋଇ ପ୍ରଣିପାତ କରୁଥିବା ଦେଖାଯାଇଥିଲା। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଓ ନାକଚଣା ଦ୍ୱାରକୁ ପୁଷ୍ପସଜ୍ଜିତ କରାଯାଇଥିଲା। ଏହି ଅବସରରେ ଅନେକ ଭକ୍ତ ଗୁଣ୍ଡିଚା ମନ୍ଦିର ପରିସରରେ ବ୍ରାହ୍ମଣ ଭୋଜନ କରାଇଥିଲେ। ରଥ ଚତୁଃପାର୍ଶ୍ୱ ଓ ଶରଧାବାଲିରେ ଦେଖିବାକୁ ମିଳିଥିଲା ଭକ୍ତମାନଙ୍କର ପ୍ରବଳ ଗହଳି। ରଥ ଚାରିପଟେ ଉଠା ଦୋକାନୀମାନେ ସେମାନଙ୍କ ପସରା ମେଲିଥିଲେ। ଗହଳିରେ ବୁଲି ବୁଲି ଗ୍ରାହକମାନଙ୍କୁ ବିଭିନ୍ନ ସାମଗ୍ରୀ ବିକ୍ରି କରିଥିଲେ ବୁଲା ବିକାଳି। ସ୍ୱାସ୍ଥ୍ୟ ଓ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଶୁ ଚିକିତ୍ସା ଓ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। ସମ୍ଭାବ୍ୟ ଅଘଟଣର ମୁକାବିଲା ପାଇଁ ଦମକଳ ବାହିନୀ ସଜାଗ ରହିଥିଲେ। ସମଗ୍ର ଶରଧାବାଲି ଅଞ୍ଚଳ ଲୋକାରଣ୍ୟ ହୋଇଉଠିଥିଲା। ସମ୍ପ୍ରତି ନାକଚଣା ଦ୍ୱାର ନିକଟରେ ପ୍ରସ୍ତୁତ ହୋଇ ରହିଛି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ।
ଇଏ ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଯାତ୍ରା ଭାଗବତ ଇତ୍ୟାଦି ବହୁ ପୁରାଣ, ଉପପୁରାଣ, ତନ୍ତ୍ର ସାହିତ୍ୟ ଏବଂ ଆଧ୍ୟାତ୍ମିକ ସାହିତ୍ୟ ଗ୍ରନ୍ଥମାନଙ୍କରେ କୁହାଯାଇଛି ଯେ ଇଏ ହେଉଛି ମହାପ୍ରଭୁଙ୍କର ଆବିର୍ଭାବ ପୀଠ। ଏ ପୀଠରେ ସତ୍ୟଯୁଗରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରି ଏଠି ମହା ଚତୁର୍ଦ୍ଧା ବିଗ୍ରହ ଆବିର୍ଭାବ ହୋଇଥିଲେ ବା ପ୍ରକଟିତ ହୋଇଥିଲେ। ତେଣୁ ତାଙ୍କର ଜନ୍ମବେଦୀକି ଆସିବା ପାଇଁ ସେ ପ୍ରତିବର୍ଷ ନବଦିନାତ୍ମକ ଗୁଣ୍ଡିଚା ଯାତ୍ରା କରନ୍ତି ଏବଂ ଏହି ଅବସରରେ ସେ ସପ୍ତ ଦିବସ ବ୍ୟାପୀ ପ୍ରାୟ ଏଠି ଅବସ୍ଥାନ କରିବାର ବିଧି ରହିଛି। ଯଦି ରଥ ଟଣାରେ ବିଳମ୍ବ ହେଲା ବା ପହଣ୍ଡିରେ ବିଳମ୍ବ ହେଲା, ତେବେ ସପ୍ତ ଦିବସରୁ ଷଷ୍ଠ ଦିବସ ବା ପଞ୍ଚମ ଦିବସ ଏଠି ଅବସ୍ଥାନ କରନ୍ତି। କିନ୍ତୁ ଅଧିକାଂଶ ବର୍ଷ ପ୍ରାୟ ସପ୍ତ ଦିବସ। କିନ୍ତୁ ଗୋଟିଏ କଥା, ସନ୍ଧ୍ୟା ଦର୍ଶନ ଦିନ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କଲେ ସେ ଦର୍ଶନ ହେଉଛି ଅଲଭ୍ୟ ଦର୍ଶନ ଏବଂ ତାର ଯେଉଁ 10 ଗୁଣ ଫଳ ମିଳିଥାଏ। ନୀଳାଦ୍ରି ମଣ୍ଡପରେ ଦର୍ଶନ କରିବା ଅପେକ୍ଷା ଏଠି ଦର୍ଶନ କଲେ 10 ଗୁଣ। ତା ଅର୍ଥ ଶାସ୍ତ୍ରୀୟ ମତ କୁହାହେଇଛି ଯେ ଏଠି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ତାଙ୍କର ଜନ୍ମବେଦୀ ବା ଯଜ୍ଞ ମଣ୍ଡପରେ ଅବସ୍ଥାନ କରନ୍ତି, ସବୁଠାରୁ ଏଇ ଯେଉଁ ସନ୍ଧ୍ୟା ଦର୍ଶନ ଦିନ ତାଙ୍କର ଦର୍ଶନଟା ଅଲଭ୍ୟ ଏବଂ ଏଥିରେ ମହାପୁଣ୍ୟ ମିଳିଥାଏ।
ଏହାର ଶାସ୍ତ୍ରୀୟ ମତ କ'ଣ? ବର୍ତ୍ତମାନ ଦେଖାଯାଉଛି ସନ୍ଧ୍ୟା ଦର୍ଶନ ହେଉ, ଶ୍ରୀଗୁଣ୍ଡିଚା ହେଉ, ବାହୁଡ଼ା ଯାତ୍ରା ହେଉ, ଏଇ ଯାତ୍ରାରେ ବିଭିନ୍ନ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ ଘଟୁଛି, ଅହେତୁକ ବିଳମ୍ବ ଘଟୁଛି। ଚଳିତ ବର୍ଷ ଦେଖାଯାଇଛି ହେରା ପଞ୍ଚମୀରେ ରାତିରେ ହେଲା ନାହିଁ, ଯେଉଁଟା ପଞ୍ଚମ ଦିବସରେ ହେବା କଥା ସେ ଷଷ୍ଠ ଦିବସରେ ହେଲା। ଇଏ କ'ଣ ବ୍ୟତିକ୍ରମ ନୁହଁ? ଇଏ ବ୍ୟତିକ୍ରମ ପାଇଁ ଆପଣ କାହାକୁ ଦାୟୀ କରିବେ?
ଏଥିରେ ମୁଁ ତ କାହାକୁ ଦାୟୀ କରିବିନି, କିନ୍ତୁ ମୁଁ ଜାଣି ଯେ ମହାପ୍ରଭୁଙ୍କର ବୋଧହୁଏ ଇଚ୍ଛା ହେଉଛି ଏ ବର୍ଷ କାହିଁକି ଏଭଳି ହେଇଛି, ମହାପ୍ରଭୁଙ୍କର ଇଚ୍ଛା। କାହିଁକି ନା ସବୁ ତ ଶୃଙ୍ଖଳିତ ଭାବରେ ହେଉଛି, କିନ୍ତୁ ଯଦି ବିଳମ୍ବ କେଉଁଠି ଘଟିଲା ମହାପ୍ରଭୁଙ୍କର ଏ ସମନ୍ୱୟ ଆଉ ଟିକେ ଉତ୍ତମ ସମନ୍ୱୟ ରହିଲେ ଆଉ ଟିକେ ନୀତି ତ୍ୱରାନ୍ୱିତ ହୋଇପାରନ୍ତା। ତେବେ କେତେକ ବର୍ଷ ମଧ୍ୟ ନୀତିରେ ବିଳମ୍ବ ଘଟେ। ଏଇ ଘରେ ବହୁତ ପ୍ରବଳ ଦର୍ଶନାର୍ଥୀ ଏବଂ ଏଠି ବହୁତ ନୀତି ମଧ୍ୟ ରହିଛି ତାଙ୍କର। ପ୍ରତିଦିନ ବି ଯାତ୍ରାଙ୍ଗୀ ବାସନ କାଲି ଥିଲା ତାଙ୍କର, ଏଇ ଯେଉଁ ଚନ୍ଦନ ଲାଗି ବା ସର୍ବାଙ୍ଗ ଥିଲା ବଡ଼ ଓଡ଼ିଆ ମଠର, ଏବଂ ଏଠି ବନକ ଲାଗି ରହିଛି। ଏଇଭଳି ଭାବରେ ଗୁପ୍ତ ନୀତି ମଧ୍ୟ ରହିଛି ସନ୍ଧ୍ୟା ଦର୍ଶନ ଦିନ। ତେଣୁ ଏଇ ଜିନିଷରେ ଯଦି ଆହୁରି ଟିକେ ଉତ୍ତମ ସମନ୍ୱୟ ହେଇଯିବ, ତେବେ ଆହୁରି ଟିକେ ସୁଚାରୁ ରୂପେ ହେଇପାରିବ।
ଆଜି ବହୁତ ଭାରୀ ମାତ୍ରାରେ ଭକ୍ତ ଆସୁଛନ୍ତି, ବଟ୍ ଚूँकि ଆମେ ବହୁତ ଏକ୍ସଟେନ୍ସିଭ୍ ଆମର ସାଇଡ଼ରୁ ବ୍ୟାରିକେଡ଼ ହେଇଯାଇଛି, ତ ଭଲରେ ଭକ୍ତମାନେ ଆପଣ ଦେଖିପାରିଥିବେ ବ୍ୟାରିକେଡ଼ରେ ମୁଭମେଣ୍ଟ ଚାଲିଛି। और ଆମର ଆଶା ରହିବ କି ନୀତିକାନ୍ତି ଅନୁସାର ଯେତେ ମ୍ୟାକ୍ସିମମ୍ ଭକ୍ତମାନେ ଦର୍ଶନ କରିପାରିବେ, ସେଟା ଆମେ ବ୍ୟବସ୍ଥା ବି କରୁଛୁ। ଆମର ପୁଲିସ ଅଫିସର ଫୋର୍ସ ସବୁ ଭକ୍ତମାନଙ୍କୁ ସେ ପ୍ରକାରର ଆମେ ମୁଭମେଣ୍ଟ ବି କରାଉଛୁ। କାଲି ଆମର ଯେମିତି ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଡିପ୍ଲୟମେଣ୍ଟ ହେଇଥିଲା, ସେଇ ପ୍ରକାରର ଆମର crowd regulation, cordon, rapid action ଫୋର୍ସର deployment ରହିବ। ରିଭର୍ସ ଗ୍ରୀନ୍ କରିଡର ବି ଆମର ପ୍ରପର ତାର ସିମୁଲେସନ୍ ହେଇଯାଇଛି। ଆଉ ମୁଁ ଆଶା କରୁଛି ମହାପ୍ରଭୁର କୃପାରେ ଗୁଣ୍ଡିଚା ଯାତ୍ରା ଯେମିତି ଭଲରେ ହେଇଛି, ବାହୁଡ଼ା ଯାତ୍ରା ବି ଭଲରେ ହେବ। ମୁଁ ପୁଲିସ ଆରେଞ୍ଜମେଣ୍ଟରେ କହିବି କି ଆମର ପ୍ରପର ଫୋକସ୍ ରହିବ କି ଯେଉଁମାନେ ଭକ୍ତମାନେ ଆସୁଛନ୍ତି ତାକୁ କେମିତି ସେଫ୍ଟି ଆଣ୍ଡ ସିକ୍ୟୁରିଟି ଦେବା और କେମିତି ତାକୁ କ୍ରାଉଡ୍ ରେଗୁଲେସନ୍ ଉପରେ କରିବା, ସେ ଉପରେ ଆମର ପୁରା ଫୋକସ୍। ନିଶ୍ଚୟ ଟ୍ରାଫିକ୍ ଆମର ବହୁତ ଭାରୀ ମାତ୍ରାରେ ଗାଡ଼ି ଇନଫ୍ଲୋ ହେଇଯାଇଛି और ଆମର ମୋଟୋ ରହେ କି ଥରେ ପୁରୀ ଆସିଲା ତାକୁ ଆମେ welcome କରୁଛୁ, ଦର୍ଶନ କରିକେ ହିଁ ଯିବେ, କାହାକୁ ଫେରାଯିବ ନାହିଁ। ତା ପାଇଁ ଟ୍ରାଫିକ୍ ସ୍ଲୋ ରହିବ। ଆମର minimum restriction and only regulation ଆମେ କରୁଛୁ, ତା ପାଇଁ ନିଶ୍ଚୟ ଟ୍ରାଫିକ୍ ସ୍ଲୋ ରହିବ। और ମୁଁ ରିକ୍ୱେଷ୍ଟ କରିବି କି ଯେଉଁ ଆସୁଛନ୍ତି ଟ୍ରାଫିକ୍ ଆଡ଼ଭାଇଜରୀକୁ ଦେଖିବେ, ଆୱେର୍ ରହିବେ और ଆମର ଅନ୍ ଡ୍ୟୁଟି ପୁଲିସ ଫୋର୍ସ और ଅଫିସର ସାଙ୍ଗରେ ଯୋଗାଯୋଗରେ ରହିବେ। ଆମର ଯେମିତି ଗୁଣ୍ଡିଚା ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରାରେ ହେଇଥିଲା, ପ୍ରପର କୋଷ୍ଟାଲ ସିକ୍ୟୁରିଟିର ଡ୍ରିଲ୍, ସେଇ ପ୍ରକାରର ଡ୍ରିଲ୍ ହେବ। ପ୍ରପର ଆମର ନୋ ଫ୍ଲାଇ ଜୋନ୍ର ଯେଉଁ ଏୟାର ସିକ୍ୟୁରିଟିର ଅଛି, ଲ୍ୟାଣ୍ଡ ସିକ୍ୟୁରିଟିର ଆମର ଯେଉଁ ଯେଉଁ ଏଣ୍ଟ୍ରି ପଏଣ୍ଟସରେ ଯେଉଁ ଯେଉଁ security is a technical matter, जो जो କରିବା କଥା ସେଟା ଆମ ସାଇଡ଼ରୁ proper under supervision of senior officers କରାଯାଇଛି।
यहाँ पे ऑस्ट्रेलिया से भगवान जगन्नाथ जी का रथ यात्रा में पार्ट लेने के लिए यहाँ पे आ रहा हूँ। वो बहुत अच्छा लग रहा है मेरे को। ये दुख की एक बात है कि ये आज लास्ट डे है, लेकिन आज का दर्शन बहुत अच्छा हुआ, पूरा मन भर गया। जगन्नाथ, बलदेव, सुभद्रा महारानी का दर्शन इतना अच्छा से हुआ कि हमें गुंडीचा में भगवान को देखते बहुत अच्छा लगा।
आप ऑस्ट्रेलिया में भी मनाते हैं इस तरह?
हाँ, ऑस्ट्रेलिया में बहुत सारे लोगों को जगन्नाथ का बहुत प्यार हो गया है। सब लोग जगन्नाथ जी का पूजा कर रहे हैं वहाँ पे, क्योंकि भगवान का जो दारू ब्रह्मन रूप है वो सबको आकर्षित करता है। वो बोलता है इतना अच्छा रूप हमने देखा ही नहीं कहीं पे। और ऐसे जो भगवान खुद बाहर आके दर्शन देते हैं, ऐसा कोई मंदिर ही नहीं है दुनिया में जो भगवान खुद बाहर आके दर्शन देते हैं। हर दुनिया, हर मंदिर जहाँ पर भी भगवान है वो अपने मंदिर में रहते हैं, भक्त वहाँ जाते हैं। लेकिन ये एक मंदिर है जहाँ भगवान खुद बाहर आके भक्तों को और कृपा देते हैं।